ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ରାଜ୍ୟରେ କରୋନାର ରେକର୍ଡ ଭାଙ୍ଗିଦେଲାନ। 24 ଘଣ୍ଟାରେ 1734 ଜଣ ସଂକ୍ରମିତ ହେଇଛନ୍। ତାଙ୍କର ଭିତରୁ 1075 ଜଣ କ୍ୱାରେଣ୍ଟାଇନ୍ରେ ତ 659 ଜଣ ସ୍ଥାନୀୟ ଅଛନ୍। ବର୍ତ୍ତମାନ ସୁଦ୍ଧା 45,927 ଜଣ ସଂକ୍ରମିତ ହେଇସାରିଛନ୍। ସୁସ୍ଥ ହେଲେ 30,241 ଜଣ। ସଂକ୍ରମିତ ଅଛନ୍ 15,365 ଜଣ। 24 ଘଣ୍ଟାରେ ସୁସ୍ଥ ହେଲେ 1544 ଜଣ। ଜାନମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳ 4 ଜଣ, ବାଲେଶ୍ୱର 73, ବରଗଡ଼ 51, ଭଦ୍ରକ 58, ବଲାଙ୍ଗୀର 6, କଟକ 177, ଦେଓଗଡ଼ 5, ଢେଙ୍କାନାଳ 29, ଗଜପତି 85, ଗଞ୍ଜାମ 222, ଜଗତସିଂହପୁର 12, ଜୟପୁର 38, ଝାରସୁଗୁଡ଼ା 6, କଳାହାଣ୍ଡି 24, କନ୍ଧମାଳ 59, କେନ୍ଦ୍ରାପଡ଼ା 2, କେନ୍ଦୁଝର 27, ଖୋର୍ଦ୍ଧା 342, କୋରାପୁଟ 60, ମାଲକାନଗିରି 52, ମୟୂରଭଞ୍ଜ 35, ନବରଙ୍ଗପୁର 13, ନୟାଗଡ଼ 106, ନୂଆପଡ଼ା 22, ପୁରୀ 55, ରାୟଗଡ଼ା 18, ସମ୍ବଲପୁର 14, ସୋନପୁର 13 ଆଉ ସୁନ୍ଦରଗଡ଼ 126 ଜଣ। ରାଜ୍ୟରେ 22ଟା ଜିଲ୍ଲାରେ 500 ପ୍ଲସ୍ ସଂକ୍ରମିତ ଅଛନ୍ ତ 1000 ସଂକ୍ରମିତ ଅଛନ୍ 13ଟା ଜିଲ୍ଲାରେ। ଗଞ୍ଜାମ 12,855, ଖୋର୍ଦ୍ଧା 6445, କଟକ 3130, ସୁନ୍ଦରଗଡ଼ 2239, ଗଜପତି 1989, ଯାଜପୁର 1601, ରାୟଗଡ଼ା 1479, ବାଲେଶ୍ୱର 1391, ପୁରୀ 1273, କୋରାପୁଟ 1204, କେନ୍ଦୁଝର 1038, ନୟାଗଡ଼ 1009 ଆଉ ସମ୍ବଲପୁର 1001। 500 ପ୍ଲସ୍ରେ ଅଛନ୍ ଭଦ୍ରକ 914, କନ୍ଧମାଳ 899, ମୟୂରଭଞ୍ଜ 896, ମାଲକାନଗିରି 888, ଜଗତସିଂହପୁର 870, କେନ୍ଦ୍ରାପଡ଼ା 651, ବଲାଙ୍ଗୀର 637, ବରଗଡ଼ 634 ଆଉ ଢେଙ୍କାନାଳ 560। ମାତ୍ର 9 ଦିନରେ କରୋନାକେ ହରେଇକରି ଅମିତ ଶାହା ସୁସ୍ଥ ହେଇଯାଇଛନ୍। ତାଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସିଛେ, ସୂଚନା ଦେଇଛନ୍ ସାଂସଦ ମନୋଜ ତିୱାରୀ ତାଙ୍କର ଟ୍ୱିଟର ଜରିଆରେ। ଗତ 2 ତାରିଖ ଦିନେ ତାଙ୍କର ଟେଷ୍ଟ ପଜିଟିଭ୍ ଆସିଥିଲା ଆଉ ତାଙ୍କେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିର୍ଲାଗି ସେ ଅଯୋଧ୍ୟାରେ ହେଇଥିବା ଶ୍ରୀରାମ ମନ୍ଦିର ଭୂମି ପୂଜନରେ ଯୋଗ ନାଇଁ ଦେଇଥାଇ। ସୂଚନା ଅଛି ଯେ ଶାହାକେ ଶୀଘ୍ର ହସ୍ପିଟାଲନୁ ଛୁଟି ଦେଇ ଦିଆଯିବା। ସେ ଗୁରୁଗ୍ରାମ ମେଦାନ୍ତାରେ ଭର୍ତ୍ତି ଥିଲେ ଆଉ ଏମ୍ସର ଡାକ୍ତରମାନେ ତାଙ୍କର ଦେଖଭାଲ କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟର କାମନା କରୁଛୁ। ଗୋଟେ ଖବର କୋଲକାତାନୁ ଆସିଛେ ଯେ ସେନେ ଜଣେ ହିନ୍ଦୁର ଶବକେ ମୁସଲିମ ପଡ଼ୋଶୀମାନେ କାନ୍ଦ ଦେଲେ। ସୂଚନା ଅନୁସାରେ ପଶ୍ଚିମବଙ୍ଗାଲର ଝାଡ଼ଗ୍ରାମ ଜିଲ୍ଲାର ଜଣେ ବ୍ୟକ୍ତିର ଗୁରୁବାର ଦିନେ ମୃତ୍ୟୁ ହେଇଗଲା। ମୃତକର କୋଭିଡ-19 ଟେଷ୍ଟ ନାଇଁ ହେଇଥାଇ, ସେଥିର୍ଲାଗି ଡାକ୍ତରମାନେ ଚିକିତ୍ସା କରବାର୍ ଲାଗି ମନା କରିଦେଲେ। ପରେ ହୃଦୟ ରୋଗନୁ ପୀଡ଼ିତ ସେ 62 ବର୍ଷୀୟ ବ୍ୟକ୍ତିର ମୃତ୍ୟୁ ହେଇଗଲା, ଯାହା ସୂଚନା ରହିଛେ। ମୃତକର ନାଁ ଅଛେ ଯୁଗଲ ଦାସ। ଗୁରୁବାର ଦିନେ ସେ ଛାତିରେ ଯନ୍ତ୍ରଣା ମହସୁସ କଲେ, ତାଙ୍କେ ବିନପୁର ଗାଁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯୁଗଲଙ୍କର ପୁଅ ସୁଜିତଙ୍କର କହିବା ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଡକ୍ଟର ଥିଲେ। ସେ ରୋଗୀର କୋଭିଡ-19 ଟେଷ୍ଟ କରବାର୍ ଲାଗି କହିଲେ ଆଉ ଚିକିତ୍ସା କରବାକେ ମନା କରିଦେଲେ। ଲାଚାର ହେଇକରି ସୁଜିତ ତାଙ୍କର ବାପାକେ ନେଇକରି ଘରକେ ଚାଲିଗଲେ। ପରେ ଦୋପହରରେ ଛାତିରେ ଯନ୍ତ୍ରଣା ହେଲା ପରେ ଯୁଗଲଙ୍କର ମୃତ୍ୟୁ ହେଇଗଲା, ଯାହା ସୂଚନା ଦେଲେ ସୁଜିତ। ପରେ ଲୋକଙ୍କର ଅଭାବନୁ ଯୁଗଲଙ୍କର ପଡ଼ୋଶୀମାନେ, ଯେନ୍ମାନେ କି ମୁସଲିମାନ, ଅନ୍ତିମ କ୍ରିୟାର ସବୁ ବ୍ୟବସ୍ଥା କଲେ। ମହାରାଷ୍ଟ୍ରରେ ଜଣେ 65 ବରଷର ଜଣେ ମୁସଲମାନର ଅନ୍ତିମ କ୍ରିୟା ହିନ୍ଦୁ ଶ୍ମଶାନରେ କରାଯାଇଥିଲା। ସେ ଘଟଣା ଅପ୍ରେଲ ମାସର ଆଏ। ସେ ଲୋକର ମୃତ୍ୟୁ କରୋନା ଲାଗି ହେଇଯାଇଥିଲା। ସେଥିର୍ଲାଗି ତାଙ୍କର ଲାଶକେ କବ୍ରିସ୍ତାନରେ ତୁବବାର ଲାଗି କବ୍ରିସ୍ତାନର ପ୍ରବନ୍ଧକ ସମିତି ମନା କରିଦେଲା। ପରେ ତାଙ୍କର ଶବକେ ଚାରକୋପର ହିନ୍ଦୁ ମଶାନରେ କ୍ରିୟାକର୍ମ କରାଯାଇଥିଲା। ବାହାରେ କରୋନା ଯୋଦ୍ଧା ଆଉ ବାହାରେ ଧର୍ମ ଆଉ ଜାତିଭେଦ। କରୋନା ଯୋଦ୍ଧା ତ କାମ ନାଇଁ ଆସି, ବରଂ ଧର୍ମକେ ପଛେ ପକାଇକରି ଅନ୍ୟ ଧର୍ମ ବାଲେ ଇନସାନିୟତର ଧର୍ମକେ ପାଳନ କଲେ, ତାଙ୍କେ ଆମର ସଲାମ। ଅନ୍ୟ ଖବର ଅଛେ ଚାଷୀମାନଙ୍କର ଲାଗି। ଚାଷୀମାନକେ ସବଳ କରବାର ଲାଗି ଷଷ୍ଠ କିସ୍ତିରେ 17,100 କୋଟି ଟଙ୍କା ଚାଷୀମାନଙ୍କର ଖାତାକେ ଯାଇଥିବାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 କୋଟି 55 ଲକ୍ଷନୁ ଅଧିକା ଚାଷୀ ସେଥିରେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅନ୍ତର୍ଗତ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ଘୋଷଣା କରିଛନ୍। କରୋନା ମହାମାରୀ ସମୟରେ ଇ ଆର୍ଥିକ ସହାୟତା ଗ୍ରାମୀଣ ଚାଷୀମାନଙ୍କର ସ୍ଥିତିରେ ସୁଧାର କରବା।